ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର 2024ରେ ନିର୍ବାଚନ ଲଢ଼ିବେ ନାହିଁ, ବରଂ ତାଙ୍କ ସାନପୁଅ ସମରେନ୍ଦ୍ର ମିଶ୍ରଙ୍କ ଆଡ଼କୁ ଇସାରା କରିଥିଲେ। ନରସିଂହଙ୍କ ଏ ବୟାନ ପରେ ତାଙ୍କ ସାନପୁଅ ସମରେନ୍ଦ୍ର ମିଶ୍ର ମୁହଁ ଖୋଲିଛନ୍ତି। କଳିଙ୍ଗ ଟିଭିକୁ ସାକ୍ଷାତକାର ଦେଇ ସେ କହିଛନ୍ତି, ବାପା ଆଉ ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି। ଯଦି ପାର୍ଟି ଚାହିଁବ ତାହେଲେ ବଲାଙ୍ଗୀର ବିଧାନସଭାରୁ 2024 ନିର୍ବାଚନରେ ସେ କଂଗ୍ରେସରୁ ପ୍ରାର୍ଥୀ ହେବେ। ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଗତ 2019ରେ ସେ ଲୋକସଭା ନିର୍ବାଚନ ଲଢ଼ିଥିଲେ। ଏବେ ବଲାଙ୍ଗୀର ବିଧାନସଭା ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଅନ୍ୟ କୌଣସି ଦଳର ନୁହେଁ, ବରଂ କଂଗ୍ରେସରୁ ସେ ନିର୍ବାଚନ ଲଢ଼ିବେ ବୋଲି ସ୍ପଷ୍ଟ କରିଛନ୍ତି। ନରସିଂହଙ୍କ ସାନପୁଅ ସମରେନ୍ଦ୍ର ମିଶ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।
ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି ସମରେନ୍ଦ୍ର ବାବୁ। ଆପଣ 2019ରେ କ୍ୟାଣ୍ଡିଡେଟ୍ ହେଇଥିଲେ ଲୋକସଭା ଇଲେକ୍ସନ୍ ପାଇଁ, 2024 ପାଖେଇ ଆସିଲେଣି, କ'ଣ ଆପଣଙ୍କର କିଛି ପ୍ଲାନ୍ ରହିଛି କି 2024କୁ ନେଇ?
ଦେଖନ୍ତୁ, ଷ୍ଟ୍ରାଟେଜି କହିଲେ ଆମର ତ ଗୋଟେ ମାତ୍ର ଷ୍ଟ୍ରାଟେଜି ଅଛି, କେମିତି ବଲାଙ୍ଗୀର ଡେଭଲପ୍ ହେବ, ଆମର ଲୋକ କେମିତି ଉନ୍ନତି କରିବେ, ଲୋକଙ୍କର କେମିତି ସେବା କରାଯାଇପାରିବ। ନିର୍ବାଚନ କଥା ଯଦି ହେବା, ଆମେ ନିର୍ବାଚନ ସମ୍ପୂର୍ଣ୍ଣ ଭାବରେ ଡିପେଣ୍ଡ କରୁଛି ପାର୍ଟି ଉପରେ। ପାର୍ଟିର କ'ଣ ଆଭିମୁଖ୍ୟ ଅଛି, କାହାକୁ କେଉଁ ଜାଗାରୁ କ୍ୟାଣ୍ଡିଡେଟ୍ ଦେବ, ସେ ଅନୁସାରେ ଯାହା ପାର୍ଟି ନିଷ୍ପତ୍ତି ନେବ ଆମେ ସେ ଅନୁସାରେ ଯିବୁ। ଆଉ
ଦେଖନ୍ତୁ, ଆପଣ ଯଦି ଦେଖିବେ, ଆମେ ନରସିଂହ ମିଶ୍ର କଂଗ୍ରେସ ବିଧାୟକ ଦଳ ନେତା, ସିନିୟର ଲିଡର କଂଗ୍ରେସର, ସିଏ ଗତଥର ତା ପୂର୍ବଥର ଦୁଇଟି ଲଗାତାର ଭାବରେ ସେ ଜିତିକି ଆସୁଛନ୍ତି ବଲାଙ୍ଗୀର ବିଧାନସଭାରୁ। ଏଥର କଳିଙ୍ଗ ଟିଭିକୁ ସେ ଯେଉଁ ସୂଚନା ଦେଇଛନ୍ତି ଯେ କି ସେ ଲଢ଼ିବା ନ ଲଢ଼ିବା ପାଇଁ ସେ ଇଚ୍ଛା ପ୍ରକାଶ କରୁଛନ୍ତି, ଆଉ ଆପଣଙ୍କ ଆଡ଼କୁ ହିଣ୍ଟସ୍ କରୁଛନ୍ତି, ହୁଏତ ମୋ ସାନ ପୁଅ ସେ ଜାଗା ନେଇପାରନ୍ତି, ହିଣ୍ଟସ୍ କରୁଛନ୍ତି, ଡିରେକ୍ଟଲି କହିନାହାନ୍ତି। ତେଣୁ ଏ ସମ୍ପର୍କରେ ଆପଣଙ୍କର ଭ୍ୟୁ କ'ଣ?
ଦେଖନ୍ତୁ, ସେ ତ ଗଲାଥର ବି ନିର୍ବାଚନ ଲଢ଼ିବା ସପକ୍ଷରେ ନଥିଲେ, ଯେହେତୁ ତାଙ୍କୁ ୱାର୍କର୍ସଙ୍କ ପ୍ରେସର ରହିଲା, ସମସ୍ତଙ୍କର ପ୍ରେସର ଯୋଗୁଁ ସେ ପୁଣି ଥରେ ଲଢ଼ିଥିଲେ ନିର୍ବାଚନରେ। ଆଉ ଯଦି ନିର୍ବାଚନ ସେ ଲଢ଼ୁନାହାନ୍ତି ଏଥର ବି, ତାଙ୍କର ସେ କ୍ଲିଅର କରିଦେଇଛନ୍ତି ସେ ଲଢ଼ିବାକୁ ଚାହୁଁନାହାନ୍ତି। ନ୍ୟାଚୁରାଲି ଯେହେତୁ ଆମର ଫ୍ୟାମିଲିରେ କେବଳ ମୁଁ ହିଁ ରାଜନୀତିରେ ଅଛି, ଗଲାଥର କ୍ୟାଣ୍ଡିଡେଟ୍ ହେଇଥିଲି, ନ୍ୟାଚୁରାଲି ହିଣ୍ଟ ଦେବାର କିଛି ନାହିଁ। If at all party decide କରେ ତ ସେଇଟା ମୋତେ ଲଢ଼ିବାକୁ ପଡ଼ିବ।
ଏବେ କଥା ଉଠୁଛି, ଆପଣ ଲୋକସଭା ଲଢ଼ିଛନ୍ତି, ବିଧାନସଭା ଆପଣଙ୍କ ବାପା ଲଢ଼ୁଛନ୍ତି, ତେଣୁ ଆପଣଙ୍କୁ ବର୍ତ୍ତମାନ ଚଏସ୍ କେଉଁଟା କରିବେ?
ଆଜ୍ଞା, ମୋର ଚଏସ୍ ବୋଲି କିଛି ନାହିଁ, ଏଇଟା ପାର୍ଟିର ଯାହା ବି ନିଷ୍ପତ୍ତି ହେବ। ଗଲାଥର ଆପଣ 2014 ପରେ ପରେ ରାହୁଲ ଗାନ୍ଧୀ ମୋତେ ଦିଲ୍ଲୀ ଡକେଇଥିଲେ। ଦିଲ୍ଲୀ ଡକେଇକି ମୋତେ କହିଲେ, ତୁ ମୋ ସାଙ୍ଗରେ କାମ କର। ସେ ସମୟରେ ମୁଁ ତାଙ୍କୁ କହିଥିଲି, ସମସ୍ତେ ଯଦି ଦିଲ୍ଲୀ ପଳେଇ ଆସିବୁ ତାହେଲେ କନଷ୍ଟିଚୁଏନ୍ସିରେ କିଏ କାମ କରିବ? ସେ କହିଲେ, ଭଲ କଥା, ତୁ ଯଦି ଲଢ଼ିବାକୁ ଚାହୁଁଛୁ ତାହେଲେ you contest for parliament. ଆଉ ତାଙ୍କୁ ତ ମୁଁ ସେ ଜାଗାରେ ମୋର ଅପସନ୍ କିଛି ଦେଇପାରିବାର ସୁଯୋଗ ନଥିଲା, ତ ମୁଁ ରାଜି ହେଇଥିଲି ଆଉ ମୁଁ I started preparing for parliament. ତ ସେ ଅନୁସାରେ ପାର୍ଟି ନିଷ୍ପତ୍ତି ନେଲା, ପାର୍ଲିଆମେଣ୍ଟ ପାଇଁ ମୋତେ ଟିକେଟ୍ ଦେଇଥିଲେ, ମୁଁ ଲଢ଼ିଥିଲି। ଏଥର ନିର୍ବାଚନରେ ଯାହା ପାର୍ଟି ନିଷ୍ପତ୍ତି ନେବ ସେ ଅନୁସାରେ ଯିବା।
ଆପଣଙ୍କୁ ନେଇକି ଅନେକ ସମୟରେ ଗୁଜବ ହେଇପାରେ, ଚର୍ଚ୍ଚା ବି ଆପଣ ସେଇଟା କହିପାରନ୍ତି। ବେଳେବେଳେ କୁହାଯାଏ କି ଆପଣ କଂଗ୍ରେସ ନ ଲଢ଼ିକି ଅଲଗା ଦଳ, ବିଶେଷ କରିକି ରୁଲିଂ ପାର୍ଟି କଥା କୁହାଯାଏ। ଆର କ'ଣ କିଛି ସେମିତି କିଛି, କାରଣ ଆପଣଙ୍କ କଥାବାର୍ତ୍ତାରୁ ତ ସେମିତି ଲାଗୁନି।
ସବୁ ଦଳ ଆଜ୍ଞା ସବୁ ସମୟରେ ଚେଷ୍ଟା କରୁଛନ୍ତି କେଉଁଠୁ ଭଲ କ୍ୟାଣ୍ଡିଡେଟ୍ ଆଣିକି ସିଟ୍ ହାତେଇବା ପାଇଁ। ତ ନିଶ୍ଚିତ ଭାବେ ସବୁ ଦଳ ଅନ୍ୟ ଦଳରେ ଜାଲ ପକେଇକି ବସିଛନ୍ତି, ସେଇଠୁ କେଉଁ ସମୟରେ କେଉଁଠି କିଏ ମିଳିଯିବ ବୋଲି। କିନ୍ତୁ ଆପଣ ଯଦି ମୋତେ ପଚାରିବେ, ମୋର କୌଣସି ଇଣ୍ଟରେଷ୍ଟ ନାହିଁ ଆଜ୍ଞା କୌଣସି ଅନ୍ୟ ଦଳକୁ ଯିବା ପାଇଁ।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ବରିଷ୍ଠ କଂଗ୍ରେସ ନେତା ତଥା ଗତ ଥରର ବଲାଙ୍ଗୀର ଲୋକସଭା ଆସନରୁ କ୍ୟାଣ୍ଡିଡେଟ୍ ହୋଇଥିବା ସମରେନ୍ଦ୍ର ମିଶ୍ରଙ୍କ ସହିତ।